ଭୁବନେଶ୍ୱରରେ ଲିପ୍ ଆହେଡ଼୍ ଷ୍ଟାର୍ଟଅପ୍ ସମିଟ୍ ଆୟୋଜିତ। Software Technology Parks of India, the Indus Enterprises ଏକ ବିସ୍ତୃତ ସହଭାଗିତାରେ ଲିପ୍ ଆହେଡ୍ ଦ୍ୱାରା ଆୟୋଜିତ ଏହି ସମିଟ୍କୁ ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ। ଏଭଳି ପ୍ରୟାସଗୁଡ଼ିକ ମାଧ୍ୟମରେ ଓଡ଼ିଶା ଭାରତର ଶୀର୍ଷ ତିନିଟି ଷ୍ଟାର୍ଟଅପ୍ ହବ୍ ମଧ୍ୟରୁ ଗୋଟିଏ ହେବା ସହିତ ରୂପାନ୍ତରଣ ଏବଂ ସ୍ଥିରତାର ଉଜ୍ଜ୍ୱଳିତ ଉଦାହରଣ ହେବାକୁ ଆଶା ରଖିଥିବା ସେ କହିଥିଲେ।
ଯେଉଁମାନେ ଷ୍ଟାର୍ଟଅପ୍ ସ୍ପେସ୍ରେ ନିଜର ଆସ୍ପିରେସନ୍ ରଖିଛନ୍ତି, ସେମାନେ ଯାଇକି ନିଜର କମ୍ପାନୀକୁ ଗ୍ରୋ କରିକି ଲୋକମାନଙ୍କ ପାଇଁ ସେବା ବା କମ୍ୟୁନିଟିର ଯାହା ରହୁଛି ଚ୍ୟାଲେଞ୍ଜେସ୍, ତାକୁ ସେମାନେ ଆଡ୍ରେସ୍ କରିବେ। ତା ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆଇଡେଣ୍ଟିଫାଇଂ ଦ ପ୍ରୋବ୍ଲେମ୍ସ, କାରଣ ନେକ୍ସଟ ଜେନେରେସନରେ ବର୍ତ୍ତମାନ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ବହୁତ ଗୁଡ଼ିଏ ଯାହା ରହିଛି ଆମର ଚ୍ୟାଲେଞ୍ଜେସ୍, ତାକୁ ସେ ସଲ୍ଭ କରିଦେଉଛି। ତେଣୁ ଆଇଡେଣ୍ଟିଫାଇଂ ଦ ପ୍ରୋବ୍ଲେମ୍ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଇ ଚ୍ୟାଲେଞ୍ଜଟାକୁ ଯଦି ସେମାନେ ଓଭରକମ୍ କଲେ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ବର୍ତ୍ତମାନ ଷ୍ଟାର୍ଟଅପ୍ ଫିଲ୍ଡରେ ଆସ୍ପାୟାର କରିଛନ୍ତି ନିଜକୁ ସେଟଅପ୍ କରିବା ପାଇଁ, ଆଗାମୀ ଦିନରେ ତାଙ୍କ ପାଖରୁ ଆଇଡ଼ିଆଠୁ ନେଇକି ପୁରା ଫଣ୍ଡିଂ ପର୍ଯ୍ୟନ୍ତ ଏବଂ ତାପରେ କମ୍ପାନୀ ସକ୍ସେସଫୁଲି ଥ୍ରାଇଭ୍ କରିବା ପାଇଁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ସେମାନେ ପାଇବେ।
ପ୍ରମୋଟ କରାଯିବ ତାଙ୍କୁ, କେମିତି ତାଙ୍କୁ ଫଣ୍ଡିଂ ଇକୋସିଷ୍ଟମ୍ ହେଲା, ଇନଭେଷ୍ଟର ହେଲା, ମେଣ୍ଟରିଂ ଇକୋସିଷ୍ଟମ୍ କନେକ୍ଟ କରାହେବ ଆଉ ସେମାନେ କେମିତି ଗ୍ରୋଥ୍ କରିବେ ତା ବିଷୟରେ ଚର୍ଚ୍ଚା ହେବ। ତା ଛଡ଼ା ମଧ୍ୟ ଏଠି କିଛି ଷ୍ଟାର୍ଟଅପ୍ ମାନେ ଯେଉଁମାନେ ସକ୍ସେସଫୁଲ୍ ଷ୍ଟାର୍ଟଅପ୍ ଥିଲେ, ତାଙ୍କୁ STPI ତରଫରୁ ବି କିଛି ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଦିଆଯାଇଛି।